ବୃନ୍ଦାବନ ବିହାରୀ ଲାଲ କି ଭଜ ଗୋକୁଳାନନ୍ଦରେ ପାଗଳା ମନ।
ଜୟ। ହଁ।
ଭଜ ମଧୁସୂଦନ। ହେ ତୋର ବାହାକେ ପତରେ ଦେଖ ମୋର ଭାଇ, ତିନମାନ ପଟୁଆ ପଟୁଆ ପଲାଇଲା ହିରୋମୁଡାରୁ। ଇଟା ଛିଡ଼ା, ଇଟା ତ ଇ ଛୁଆ ବଜାବା। ହେତକି ପ୍ଲେନ କୀର୍ତ୍ତନ କର୍ମି ବେଲେ ଇ ଛୁଆ ବଜାବା। ଧୋ ତ୍ରାକଡ଼ା ତା ଥିନି ତା ଧିନି ତା ଧିନି ତା ହେତିର ଆକ୍ଚୁଆଲି ମାନ ହେ ଧା ଧା ତ୍ରାକଡ଼ା ତାକ ତ୍ରାକଡ଼ା ତାକ ତାକ ତ୍ରାକଡ଼ା ତାକ ତ୍ରାକଡ଼ା ଗ୍ରାମ ତାକ ତାକ ତ୍ରାକଡ଼ା ଗ୍ରାମ ତାକ ତାକ ତ୍ରାକଡ଼ା ଗ୍ରାମ। କଲଜା ଅଛେ ବଜାବାର ଲାଗି। ଏ ବା ଧିନ୍ ନାକେ ନାଥିନି ତାକ ଧିନି ନାଥିନି ଥା। ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ତୁମେ ଯେନ୍ତା କରି ଗାଉଛ, ତୁମେ ଆକ୍ଚୁଆଲି ଭାଇ ଗୁରୁ ବି ଶୁଣୁଛନ୍, ତମକୁ ଘରେ ଗଲେ କହିବେ, ଆରେ ବାବୁ ହେତକି ଡରି ମରିକରି ହେନ୍ତା କରି ରିସ୍ମି ହେଇକରି କାଁ କରି କୀର୍ତ୍ତନ କରୁଥିଲୁ ବୋଲି। ରଜା ରଜା ହିସାବେ କୀର୍ତ୍ତନ କରିଦେବୁ, ଏତେ ଟେନସନ ନଉଛ ତୁମେ। ହୋ ଭାଇ ଦେଖ, ଯେହେତୁ ଗାଇଥିଲ ପଦେ ମୁଇଁ ଗାଇ ଦଉଛେ। ଏ ପିଲେ ଭଜ ଗୋକୁଳା ନନ୍ଦରେ ପାଗଳା ମନ, ଭଜ ମଧୁସୂଦନ ରେ।
ଓ
ଗୁରୁ ଆର ପାରେ କହିବେ ଘରକେ ଗଲେ। ଆଁ ଦେଖେଇ ଫେର ହଉଛ ଗୁରୁର କାଣା ରଖିଛ ବୋଲିକିରି। ଯେନ୍ ତିନିଟା ଗୁରୁର ନା ଧରିଛ, ତିନି ଗୁରୁର ଗୁଟେ ଗୁଟେ ଗୀତ ଗାଇମି ଇହାଦେ। ଏ ପିଲେ କେନ୍ତା ବତରା ଆସୁଛେ?
ଓ କେନ୍ତା ବଦରେ?
ମାନପୁର ଗୁରୁ ଜୀବର୍ଦ୍ଧନ ପୁଟା, ଯେ କି ଗଠିଆ ବଲିଆ ଗୁରୁ ସାଙ୍ଗେ ସବୁବେଳେ ଫାଇଟିଂ ଚାଲିଥିଲା, ତାଙ୍କର ଗୋଟେ ଭଜନ ଦେବା।
ହଁ।
ଯେ କି ମତେ ଆଦ୍ୟରୁ ଶିଖେଇଛନ୍ ବାବୁ, ତାଙ୍କର ଗୋଟେ ଗୀତ ଦେମା। ଆର୍ କାହ୍ନୁ କୁମ୍ଭାରର ଗୀତଟେ ଦେମା।
ହଁ।
କାଣା ଅଛେ କି ନା ଅଛେ ଟିକେ ଦେଖମା।
ହଁ।
କେନ୍ତା ବତରା ଆସୁଛେ?
ଆସୁ।
ଏ ପିଲେ କାହ୍ନୁ କୁମ୍ଭାର କେ ପହଲା ଡାକୁ, ଯେହେତୁ ବାବୁରେ ସେ ବର୍ତ୍ତମାନ ବି ନାଇନ, କିନ୍ତୁ ଅଛି ତାଙ୍କର ନାମ ମାତ୍ରକ ସ୍ମୃତି ବାଲା।
ଓ
କେନ୍ତା ବତରା ଆସୁଛେ?
ଆସୁ।
ଗୋଟେ ହିନ୍ଦୀରେ ଗୀତ ଲେଖିଥିଲେ କାହ୍ନୁ କୁମାର। ଏ ପିଲେ ନାଚିଛି ଜଣେ ବଡ଼ ଦାଣ୍ଡରେ, ଦେଖିଛି ଜଣେ ବଡ଼ ମନ୍ଦିରେ, ନାଚିଛି ଜଣେ ବଡ଼ ଦାଣ୍ଡରେ, ଦେଖିଛି
ଓ ଜଣେ
ବଡ଼ ମନ୍ଦିରେ, ନାମ ତାର ଚକାଡୋଳା। ଜଣେ ଅଛି ଆଉ ଜଣେ କେଣେ ଗଲା, ଜଣେ ଅଛି ଆଉ ଜଣେ କେଣେ ଗଲା, ଜଣେ
ଅଛି ଆଉ ଜଣେ ଗଲା, ଜଣେ ଅଛି ଆଉ ଜଣେ ଗଲା।
ଏ ପିଲା ଓ ମେରେ ଜାନମ ହେ ଏନ୍ତା ବଜେଇ ଦଉଛୁ ବାବୁ। ଏଇ ଗୀତକେ କଟା ହେଇଛେ, ମାନେ ଲେଖିଛନ୍ ଗୁରୁ। ଏ ପିଲେ ନାଚିଛି ଜଣେ ବଡ଼ ଦାଣ୍ଡରେ, ଦେଖିଛି ଜଣେ ବଡ଼ ମନ୍ଦିରେ, ନାଚିଛି
ହଁ। ଜଣେ ବଡ଼ ଦାଣ୍ଡରେ, ନାଚିଛି ଜଣେ ବଡ଼ ମନ୍ଦିରେ,
ନାମ ତାର ଚକାଡୋଳା। ଜଣେ ଅଛି ଆଉ ଜଣେ କେଣେ ଗଲା, ଜଣେ। ନାଚିଛି ଜଣେ ବଡ଼ ଦାଣ୍ଡରେ, ଦେଖିଛି ଜଣେ ବଡ଼ ମନ୍ଦିରେ, ନାମ ତାର ଚକାଡୋଳା।
ହଁ। ହଁ।
ଜଣେ ଅଛି ଆଉ ଜଣେ କେଣେ ଗଲା।
ହଁ।
ହେ ପିଲେ ରକତ ମାଉସେ ଜଣେ ଗଢ଼ା ହେଲା, ଅନ୍ୟଟି କାଠର ପୁତୁଲା, ଅନ୍ୟଟି କାଠର ପୁତୁଲା, ଅନ୍ୟଟି ରକତ ମାଉସେ ଜଣେ ଗଢ଼ା ହେଲା, ଅନ୍ୟଟି କାଠର ପୁତୁଲା, ଅନ୍ୟଟି କାଠର ପୁତୁଲା, ଅନ୍ୟଟି।
ହଁ।
ବାବୁ, ରକତ ମାଉସେ ଜଣେ ଗଢ଼ା ହେଲା, ଅନ୍ୟଟି କାଠର ପୁତୁଲା। କି ରକ୍ତ ମାଂସରେ ଭଗବାନ ଗୌରଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ।
ହଁ।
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 କାଠର ପୁତଲାରେ ମାନେ ଶ୍ରୀକୃଷ୍ଣ ଭଗବାନ, ଯିଏ କି ବାବୁରେ ଦାରୁ ବ୍ରହ୍ମ ରୂପରେ ପୂଜା ପାଉଛନ୍।
ହଁ। ହଁ।
ଏ ପିଲେ ଜଣେ ଜଗତରେ ନାମ ପ୍ରଚାରିଲା,
ହଁ।
ଜଣେ କେଣେ ଗଲା, ଜଣେ ଅଛି ଆଉ
ଜଣେ ଅଛି ଆଉ ଜଣେ କେଣେ ଗଲା, ଜଣେ ଅଛି ଆଉ ଜଣେ କେଣେ ଗଲା, ଜଣେ ଅଛି ଆଉ ଜଣେ କେଣେ ଗଲା।
ଜଣେ ଅଛି ଆଉ ଜଣେ କେଣେ ଗଲା, ଜଣେ ଅଛି ଆଉ ଜଣେ କେଣେ ଗଲା।
ଜଣେ ଅଛି ଆଉ ଜଣେ କେଣେ ଗଲା।
बोलो वृंदावन बिहारी लाल की बोलो भाई प्रेम से।
ଜୟ। ରାଧେ ଶ୍ୟାମ।
କାହ୍ନୁ କୁମାର ଗୁରୁ ଶରୀର ମତରେ ଅନେକ ଗୀତ ମଧ୍ୟ ଲେଖିଛନ୍ ବାବୁ।
ହଁ।
ତ ବାବୁରେ ସମୟ କମ।
ହଁ।
ସମସ୍ତଙ୍କର ଟିକେ ଟିକେ ଝଲକ ଆନମା।
ହଁ।
କେନ୍ତା ବତରେ?
କେନ୍ତା ବତରେ?
ଏ ପିଲେ।
ଓ।
ମାନପୁର ଗୁରୁର ସାଙ୍ଗେ ଗଠିଆ ବଲିଆ ଗୁରୁ।
ହଁ।
ଯେତେବେଲେ ଦେଖିଲେ ଏଇ କୀର୍ତ୍ତନ ଜଗତର ବୈଠକୀର ମୁଖ୍ୟ ପ୍ରତିଷ୍ଠାତା ହେଲେ କିଏ?
କିଏ?
ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକ ମାନପୁର ଗୁରୁ ଏବଂ ଗଠିଆ ବଲିଆ।
ହଁ।
ଆଉ କିଏ କିଏ ଥିଲେ?
କିଏ?
ପିପଲି ବଲିଆ।
ହଁ।
ଏ ପିଲେ।
ଓ।
ବରପଦରିଆ ଗୁରୁ ଥିଲେ।
ହଁ।
ଯେ କି ତାକର ସାଙ୍ଗେ ବି କୀର୍ତ୍ତନ କରୁଛନ୍।
ହଁ।
ହେନ୍ତା କୀର୍ତ୍ତନିଆ ନୁହେଁ, ଯେ କି ରୂପାପାଲିର ବର୍ତ୍ତମାନ ବି ଗଦାଧର ଗୁରୁ ବି ଅଛନ୍ ମୋର୍ ସାଙ୍ଗେ। ହଁ, ଇ ଜମାନାକେ ଦେଖିକରି ବୁଝିଲ, ଇନ ବି ଅଛନ୍ ଆମର କଠାର ଗୁରୁ ସାଙ୍ଗରାନ। ଏ ପିଲେ।
ଓ।
ତ ବାବୁରେ।
ହଁ।
ଏ ପିଲେ।
ହଁ।
ଦେମା ଗୁଟେ ଭଜନ।
କାଣା ଅଛି?
ସୁନୀଳ ଗଗନେ ପକ୍ଷୀ ଉଡ଼ି ଗଲେ, ଗଗନେ ପଡ଼େ ନାଗାର, ଗଗନେ ପଡ଼େ ନାଗାର। ସୁନୀଳ
ଗଗନେ
ପକ୍ଷୀ ଉଡ଼ି ଗଲେ, ସୁନୀଳ ଗଗନେ
ପକ୍ଷୀ ଉଡ଼ି ଗଲେ।
ଗଗନେ ପଡ଼େ ନାଗାର।
ଗଗନେ ପଡ଼େ ନାଗାର।
ଏ ପିଲା।
ହଁ।
କେନ୍ତା ମାତ୍ରା ଆସୁଛେ?
କେନ୍ତା ବତରେ?
ହଁ, ସୁନୀଳ ଗଗନେ ପକ୍ଷୀ ଉଡ଼ି ଗଲେ, ସୁନୀଳ ଗଗନେ ପକ୍ଷୀ ଉଡ଼ି
ଗଲେ।
ଗଗନେ ପଡ଼େ ନାଗାର।
ଗଗନେ ପଡ଼େ ନାଗାର। ଗଗନେ ପଡ଼େ ନାଗାର।
ଶୂନ୍ୟ ମହାଶୂନ୍ୟ ନିର୍ଗୁଣ ନିଦାନ,
ଶୂନ୍ୟ ମହାଶୂନ୍ୟ ନିର୍ଗୁଣ ନିଦାନ।
ଶୂନ୍ୟ ମହାଶୂନ୍ୟ ନିର୍ଗୁଣ ନିଦାନ।
ଶୂନ୍ୟ ମହାଶୂନ୍ୟ ନିର୍ଗୁଣ ନିଦାନ।
ଜାଣେ ନା ତାର ଆକାର, ଗଗନେ ପଡ଼େ ନାଗାର। ସୁନୀଳ
ଗଗନେ
ପକ୍ଷୀ ଉଡ଼ି
ଗଲେ।
ସୁନୀଳ ଗଗନେ
ପକ୍ଷୀ ଉଡ଼ି ଗଲେ।
ଗଗନେ
ପଡ଼େ ନାଗାର। ଗଗନେ ପଡ଼େ ନାଗାର। ପଡ଼େ ନାଗାର।
ଗୁରୁ ଆର୍ କାଣା ଲେଖିଲେ?
କାଣା ଲେଖିଲେ?
ଟିକେ ବୁଝେଇ ଦେଖବ ତ ଭାଇ, ନେକ୍ସଟ ପେଣ୍ଡାଲ। ସେ ଯେ ନିର୍ବିକଳ୍ପ କୃପା ସିନ୍ଧୁ, ସିନ୍ଧୁ ଭରିଛି ଭକତ ବିନ୍ଦୁ। ସେ ଯେ ନିର୍ବିକଳ୍ପ କୃପା
ସିନ୍ଧୁ, ସିନ୍ଧୁ ଭରିଛି ଭକତ ବିନ୍ଦୁ।
ସେ ଯେ ନିର୍ବିକଳ୍ପ କୃପା ସିନ୍ଧୁ, ସିନ୍ଧୁ ଭରିଛି ଭକତ ବିନ୍ଦୁ। ବାବୁ।
ହଁ।
ଗୋବର୍ଦ୍ଧନ ଭାଇର କଥା କହୁଥିଲା, ଟେଣ୍ଡାର ଭାବ ରସିଆ ସେ ଲେଖିଥିଲେ।
କି ହୋ ଭାଇ, ଭାବରସିଆ ସେ ଲେଖିଥିଲେ ଆର୍ ସେ ଗାଇଥିଲେ। ତୁମର ମୁଣ୍ଡ ଟିକେ ଠିକ କର ପହଲା। ଏଟା କାହାର ଗୀତ ଆର୍ କାହାର ଲେଖା? ତୁମେ ସବୁଥି ଠକବାର ଲାଗି ଚେଷ୍ଟା ନାଇଁ କର, ଆର୍ ସବୁଥି ଡରବାର ଲାଗି ଚେଷ୍ଟା କରୁଛ ତୁମେ। ଏ ପିଲେ, ସେ ଯେ ନିର୍ବିକଳ୍ପ କୃପା ସିନ୍ଧୁ, ସିନ୍ଧୁ ଭରିଛି ଭକତ ବିନ୍ଦୁ, ବିନ୍ଦୁ ଏ କରୁଣା ଦେଲେ ହେବ ଊଣା,
ବିନ୍ଦୁ ଏ କରୁଣା ଦେଲେ ହେବ ଊଣା।
ବିନ୍ଦୁ ଏ କରୁଣା ଦେଲେ ହେବ ଊଣା,
ବିନ୍ଦୁ ଏ କରୁଣା ଦେଲେ ହେବ ଊଣା।
ନିରାମୟ ପାରାବାର ଗଗନେ ପଡ଼େ ନଗାର।
ସୁନୀଳ ଗଗନେ ପକ୍ଷୀ ଉଡ଼ି ଗଲେ।
ସୁନୀଳ
ଗଗନେ ପକ୍ଷୀ ଉଡ଼ି ଗଲେ।
ଗଗନେ ପଡ଼େ ନଗାର।
ଗଗନେ ପଡ଼େ ନଗାର। ଗଗନେ ପଡ଼େ ନଗାର।
ଗଗନେ ପଡ଼େ ନଗାର। ଗୀତ ଗାଇବାର ଲାଗି ଚେଷ୍ଟା ଫେର କରବ। ବୋଲେ ବୃନ୍ଦାବନ ବିହାରୀ ଲାଲ କି କାହ୍ନୁ କୁମାର ଗଲେ ଗଠିଆ ବୁଲିଆ ଗୁରୁର ଗୀତଟେ ଗାଇଲା।
ଜୟ।
ଏ ପିଲେ, ଆସିଲେ କିଏ?
ହଁ। କିଏ?
ଯେ କି ମତେ ପ୍ରଥମ ଶିକ୍ଷା ଦେଇଥିଲେ, କମିରାର ହଉଛନ୍ ସେ ବି ଜୁଏଁ ବେଦବର ଭୋଇ। ଏ ପିଲେ, ଗୌରା ତୁ ପରା
ହଁ। ଗୌରା ତୁ ପରା।
ଭକ୍ତର ପସରା, ମୁଁ ନେଇ ତୋତେ ନଦିଆ ହାଟେ, ମୁଁ ନେଇ
ତତେ ନଦିଆ ହାଟେ।
ମୁଁ ନେଇ ତୋତେ ନଦିଆ ହାଟେ ନାଚିବି ପରା, ମୁଁ ନେଇ
ତତେ ନଦିଆ ହାଟେ।
ମୁଁ ନେଇ ତୋତେ ନଦିଆ ହାଟେ
ନାଚିବି ପରା।
ଏ ପିଲେ।
ହଁ।
ହେଁ?
ହଁ।
ବାବୁରେ, ଖାଲି ପଟ ସେପଟ କଲେ ନା ହୁଏ। ଗୌରା ତୁ ପରା, ଗୌରା ତୁ ପରା ଭକ୍ତର ପସରା, ମୁଁ ନେଇ ତୋତେ ନଦିଆ ହାଟେ, ମୁଁ ନେଇ ତୋତେ ନଦିଆ ନାଚିବି ପରା, ମୁଁ ନେଇ
ହାଟେ ତତେ ନଦିଆ ହାଟେ ନାଚିବି ପରା।
ଇହାଦେ ତ ଏକ ତରଫା ଖାଲି ବାବୁ, ଇ ହିନ୍ଦୀ ସ୍ୱର ମାନେ କେଡ଼େ ସୁନ୍ଦର ସୁନ୍ଦର ରାଗ ଗୁଡ଼ାକ ଅଛି। ହେଁ, ସମ୍ବଲପୁରୀ ଅଛେ, ଭଜନ ଅଛେ, ଏଟା ରଙ୍ଗୀନ କୀର୍ତ୍ତନ, ରଙ୍ଗ ଢଙ୍ଗ କେ ଦୁନିଆ ରସେ, ଘାସ କେ ରସେ ଗାଈ, ହରିଣ ନାମ କେ ଭକତ ରସେ, ଛୁଆ କେ ରସେ ମାଇ। ଏ ବାବୁ, ଅନେକ ରସର ସମାହାର ସଂକୀର୍ତ୍ତନ ବୈଠକି କୀର୍ତ୍ତନ ବେଲା। ଏ ବିଲେ।
ହଁ।
ଆର୍ କାଁ ବୋଲଛେ?
କାଁ ବୋଲଛେ?
ବାବୁରେ, ଭକ୍ତ କହେ, ତୋ ନାମ ସଞ୍ଜ ସକାଳ ଡାକିବି ସଚି କୁମାର, ତୋ ନାମ
ଡାକିବି ସଚି କୁମାର।
ତୋ ନାମ ସଞ୍ଜ ସକାଳ ଡାକିବି ସଚି କୁମାର, କାଳ ଡାକିବି ତୋ ନାମ ସଞ୍ଜ ସକାଳ ଜପିବି ସଚି କୁମାର, ଜ୍ଞାନ ଆଲୋକ ଦେଖାଅ ପଥ, ଜ୍ଞାନ ଆଲୋକ ଦେଖାଅ ପଥ, ଜ୍ଞାନ ଆଲୋକ ଦେଖାଅ ପଥ, ଜ୍ଞାନ
ଆଲୋକ ଦେଖାଅ ପଥ।
ମୁକ୍ତିର ଧାରା। ଗୌରା ତୁ ପରା, ଗୌରା
ତୁ ପରା।
ଭକ୍ତର ପସରା, ମୁଁ ନେଇ ତୋତେ ନଦିଆ ହାଟେ, ମୁଁ ନେଇ
ତତେ ନଦିଆ ହାଟେ।
ବିହାରୀ ଲାଲ କି ବାବୁ।
ଜୟ। ହଁ।
ଆଜିକା 7-8 ନମ୍ବର ପ୍ରୋଗ୍ରାମ ଯେନ୍ ବାହାକକେ ଦେଖବ ତ ଆଗରୁ ଗାହକିଆ କୀର୍ତ୍ତନ ମାନେ ହଉଥିଲା ଆଜ୍ଞା, ଗାହକ କଲ ଛିନୁଥିଲା। ଇହାତ ତ ବାହାକ କାଣା କରୁଛେ, କଲ ଛିନବା ଆର୍ ଗାହକକେ ଧରିକିରି ଆଇବା। ହେଟା ଉତ୍ତମର ନାଇଁ ଚଲେ। କେନ୍ ବାହାକର ନା ଥି ମୁଇଁ ନା ନାଇଁ କମେ, ନିଜର ମନେ ନିଜେ ବାହାକ ମାନେ ଯେତେବେଳକେ ଲାଲଟିନ୍ ଦେଖାଲେ ସମେ ଏଇଟା ମୋର୍ ନିଜର ପୁଅକେ ବାହାର କରିଛେ କଳା। ମୋର୍ ବାପା ବି ଦ୍ୱାରିକାନାଥ ପଣ୍ଡା ଦେଇକି ଅତଡ୍ଡା ଗୋପାଳ ପଣ୍ଡାର ବାପାର ସାଙ୍ଗେ ବଜଉଥିଲେ, ସେ ବି ଗୋଟେ ବାୟକ ଥିଲେ। ତାର ପୁଅ ମୁଇଁ ଉତ୍ତମ ମହାକୁର। କେତେ ପିଠ ହେଲା? ଆରେ ଓ କେତେ ଖଣ୍ଡ ପିନ୍ଧିଛ ତମେ? ତୁମର କେତେ ପାଟ ଗଲାନ? ଦେଖ ଭଗବାନଙ୍କର ଆଶୀର୍ବାଦ କେନ୍ତା ଥିସି ବାବୁରେ। ଧନ ଜନ ଏଇଟା ଯେତ୍କି କମେଇଥିଲେ ବି ନା ରହେ। ଏ ପିଲେ, କେହି ତ କାହାରି ନୁହନ୍ତି ରାଜନ, ମାୟାମୟ ଭବ ହାଟେ, ଆପଣା ଆପଣା କଉଡ଼ି ସରିଲେ ଫେରୁଛନ୍ତି ନିଜ ବାଟେ।
ହଁ।
ଆଁ ନାମ ବଲବାଟା କେନ୍ତା ଜିନିଷ?
ହଁ।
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 ବୁଝିଲୁ ପ୍ରଶାନ୍ତ ଭାଇ?
ହଁ।
ଦୁନିଆତି ସବୁ ସରି ଯାସି, କିନ୍ତୁ ନାଁଟା ନାଇଁ ସରେ।
ହଁ। ନାଇଁ ସରେ।
କାଁ କରି?
କାଁ କରି?
ଦିନେ ବୋଇଲେ କି ଭଗବାନ ଶିବ ମହାପୁରୁକେ ପଚରଉଛେ ଜଣେ ଭକ୍ତ, ଓ ତମ୍ବଡ଼ା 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 ତମ୍ବଡ଼ା, ତୁମ ଡମରୁ କାଣା ବାଜୁଛେ ବୋଲିକେ ଭୋଲା ଶଙ୍କର ମାରି ଦେଇଛେ ଛାକି, ଆର୍ ବି କିଛି ଶୁଣ ନାଇଁ ପାଇବା। ତୁମେ ଦେବ ଦେବ ମହାଦେବ ବୋଲୁଛ, ତୁମର ତୁ ଆର୍ ବଢେ ମହାଦେବ ଅଛନ୍।
ହଁ।
ତମ୍ବଡ଼ା ତମ୍ବଡ଼ା ପୃଥିବୀ କ୍ୟା ବଡ଼ା, ଏଇ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଦେଖୁଛ?
ପୃଥିବୀ କ୍ୟା ବଡ଼ା। ହଁ।
ହେଟା ହେଲେ କାଁ ବଡ଼ ଲୋକଟେ?
କ୍ୟା ବଡ଼ ଲୋକ?
ଏ ପିଲେ, ପୃଥିବୀ କ୍ୟା ବଡ଼ା?
ଓ। କ୍ୟା ବଡ଼ା?
ବାସୁକି ସିର ମେ ଖାଡ଼ା। ହେ ଯେନ୍ ସମଗ୍ର ପୃଥିବୀ ଆକାଶ କେ ଦେଖୁଛ, ଜଣକର ଆଶା ନେଇକରି ଅଛେ କି ନି?
ହଁ। ହଁ।
ପୃଥିବୀ କ୍ୟା ବଡ଼ା?
କ୍ୟା ବଡ଼ା?
ବାସୁକି ମହାଦେବ କା ଗଲେ ମେ ପଡ଼ା। ଯେନ୍ଟା କି ଅନନ୍ତ ନାଗ ଦେବ ଦେବ ମହାଦେବ ଗଲାର ହାର କରି ଦେଇଥିଲେ। महादेव क्या बड़ा? वो तो कैलाश पर्वत में खड़ा। ଯାହାକେ ମହାଦେବ ବାବା ବୋଲୁଛୁ, ସେ ହେଲେ କାଁ ବଡ଼ ଲୋକଟେ? ସେ ତ ଜଣଙ୍କର ଆଶ୍ରା ନେଇକରି ଅଛନ୍ କୈଳାସ ପର୍ବତ। कैलाश पर्वत क्या बड़ा? रावण का सिर में खड़ा। ଦିନେ ଲଙ୍କା ରାବଣ ତ ହେ କୈଳାସ ପର୍ବତ କେ ଟାଣିକିରି ଉଠେଇକି ନେଇ ଯାଉଥିଲେ। ତ ରାବଣ क्या बड़ा?
क्या बड़ा?
बाली का खाक में पड़ा।
ହଁ।
ରାମାୟଣର ଆରମ୍ଭ କରୁଥିଲ, ଆଉ ଦିନେ କେଭେ ଭାଇ ଭେଟ ପଡୁ, କେନ୍ତା ଆଲୋଚନା ହେସି ଆର୍ ଟିକେ ଟିକେ ଦେଖବ ଟିକେ ହେଲା। ଆଜି ପ୍ରଥମ ଭେଟ ପଡିଛୁ, ଯାହା ହଉ ଆଗକେ ଟିକେ ଆଗକେ ନେକ୍ସଟ ପ୍ରୋଗ୍ରାମ ହଉ, ତୁମେ ରାମାୟଣରୁ ଯେନ୍ ଆଲୋଚନା କରୁଛ କି ନି, ତୁମର ପୁଟା ଛିର୍ନୁ ସବ ଫାଡ଼ି ଦେଇକରି ଗୁଟ ଗୁଟ କରି ବୁଝାମି। ଏ ବାବୁ, बाली का खाक में पड़ा वाला।
ହଁ। ହଁ।
ଦିନେ ହେ ରାବଣ କେ ବାଲି ଖାଖା ଚାପିକିରି ଉଡ଼େ ନେଇଥିଲା। ସେ କାଁ ବଡ଼ ଲୋକଟେ? बाली क्या बड़ा? ଯାହାକେ ବାଲି ରାବଣ କେ ଯାହା ଖାକେ ଚାପିକିରି ନେଇ ଯାଇଥିଲା, ହେ ବାଲି ହେଲେ କାଁ ବଡ଼ ଲୋକଟେ? बाली क्या बड़ा? राम का तीर में मरा। ଦିନେ ବାବୁ ହେ ବାଲି କେ ବ୍ରହ୍ମସରରେ ତାଡ଼ି ଦେଇଥିଲେ କି? मर्यादा पुरुषोत्तम रामचंद्र भगवान। राम क्या बड़ा? राम भी बड़ा नहीं, राम नाम ही बड़ा। बोले वृंदावन बिहारी लाल की बोलो भाई प्रेम से।
ଜୟ।
अरे नाम ब्रह्म नाम ब्रह्म
ରାଧେ ଶ୍ୟାମ। ନାମ ବ୍ରହ୍ମ ନାମ ବ୍ରହ୍ମ
नाम ब्रह्म नाम ब्रह्म
ନାମ ବ୍ରହ୍ମ ନାମ ବ୍ରହ୍ମ
नाम ब्रह्म सार।
ଲା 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 ଲା।
ବାବୁ, ଆରେ ନାମ ବ୍ରହ୍ମ ବିନୁ ପାର୍ଥ,
ନାମ ବ୍ରହ୍ମ ବିନୁ ପାର୍ଥ।
ନାମ ବ୍ରହ୍ମ ବିନୁ ପାର୍ଥ
ନାମ ବ୍ରହ୍ମ ବିନୁ ପାର୍ଥ।
ନୁହେଁ ପ୍ରତିକାର।
ଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା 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 ରେ ଲା ରେ ଲା ରେ ଲା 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 ରେ ଲା ରେ ଲା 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 ରେ ଲା ଲା ରେ ଲା ଲା।
ତ ବାବୁରେ, ଦୁନିଆ ଥି କେନ୍ ଜିନିଷଟା ବଡ଼େ?
କେନ୍ଟା?
ନାମ ହିଁ ବଡ଼େ।
ହଁ।
ଏ ସତ୍ୟ ଯେ ପାଲୁଛି, ଧର୍ମେ ଯେ ଚାଲିଛି, ସୋତା ଲାଗିଛି ଶୂନ୍ୟରୁ। ବାବୁ, ସତ୍ୟ ଯେ ଚାଲୁଛି, ଧର୍ମ ଯେ ପାଲୁଛି, ସୋତା ଲାଗିଛି ଶୂନ୍ୟରୁ।
ହଁ।
ଏଇଟା ଭୀମ ଭୋଇ ମଧ୍ୟ ଲେଖିছেন ବାବୁ।
ହଁ।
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 ଏ ପିଲେ, ପିଲେ ବୋ, କେନ୍ତା ବତରା ଆସୁଛେ?
ଓ। ଓ। ଆସୁ।
ହଁ।
ହଁ।
ଗୋଟେ ରାମାୟଣରୁ ଗୋଟେ ଗୀତ ଦେଇଦମା।
ଯେନ୍ଟା କି ନିଜର ମାର କଥା ନେ ମାନିକରି ଭଗବାନ କେ ପାଇଛେ।
ହଁ।
ନିଜର ବୁଆ କେ କଥା ନେ ମାନିକରି ଭଗବାନ କେ ପାଇଛେ।
ହଁ।
ଆମର କାଁ ନା କି ମୋର ଭାଇ ନା ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ତୁମର କଲଜା ଭିତରେ ଆଜି ହୁରଗୁନି ହଉଥିବ ଦେଖ ପିଲାମାନେ।
ହଁ।
ଶ୍ରୀରାମ ବୈଦେହୀ ଯାର, ଯାର ପ୍ରାଣ ପ୍ରିୟ ନୁହେଁ ରେ। ଟେଣ୍ଡାର ଗୋବର୍ଦ୍ଧନ ଭାଇକେ ଇନୁ ଥାଇକରି କହିଦେବ ତୁମର ନାଁ ଉତ୍ତମ କହୁଥିଲେ ବୋଲିକିରି, ବୁଝିଲ? ତୁମେ କେବର ଚିହ୍ନାର ଆର୍ ମୁଇଁ କେବର ଚିହ୍ନାର, ତୁମର ଘର ଇନ ହେଲେ ବି ତାର ସାଙ୍ଗେ ଜମିନ ଦେବାର ଲାଗି ରେଡି ହେଉଥିଲି। କାହିଁକି ପଥରେ ଦେଖବ ଟିକେ ଏ ପିଲେ। ଆରେ ଶ୍ରୀରାମ ବୈଦେହୀ ଯାର, ଯାର ପ୍ରାଣ ପ୍ରିୟ ନୁହେଁ ରେ।
ଶ୍ରୀରାମ ବୈଦେହୀ ଯାର,
ଯାର
ପ୍ରାଣ ପ୍ରିୟ ନୁହେଁ ରେ। ଶ୍ରୀରାମ ବୈଦେହୀ ଯାର।
ଯେତେ ସ୍ନେହ ଥାଉ ତାର,
ଯେତେ ସ୍ନେହ ଥାଉ ତାର,
ବୈରୀ ସେ ପରାଣର।
ବୈରୀ ସେ ପରାଣର।
ଯେତେ ସ୍ନେହ ଥାଉ ତାର, ବୈରୀ ସେ ପରାଣର। ଯେତେ
ସ୍ନେହ ଥାଉ ତାର, ବୈରୀ ସେ
ପରାଣର, ତାରେ ତେଜିବାର ସାର ବିଚାରି ମୁଁ କହେ ରେ। ଶ୍ରୀରାମ
ବୈଦେହୀ ଯାର,
ଯାର ପ୍ରାଣ ପ୍ରିୟ
ନୁହେଁ ରେ। ଶ୍ରୀରାମ ବୈଦେହୀ ଯାର।
ଦିନେ ମୀରାବାଇ ସେ ଥିଲେ ବିଷ୍ଣୁଙ୍କର ଭକ୍ତ। ତ ଶାଶଘରେ କାଣା ହେଇଛେ ଶୁଣିଥିବେ ମା ମାନେ, ଯେ ତାକର ଶାଶୁ କହୁଛନ୍, ଏ କେନ୍ତା ଆମେ ବହୁଟେ କଲା ଯେ ଇ ସକାଳ ବେଲି ମହାପୁରୁ ଦେବତା କରୁଛେ, ସନ୍ଧ୍ୟା ହେଲେ କରୁଛେ, ଇ କାଣା ଟଣେଇ ଟୁଣା ଶିଖିଛି କାଁ, ଆମକୁ ଖାଇବା କାଁ ବୋଇଲେ।
ହଁ।
ଇ କଥା କିଏ ଜାଣିଲେ?
କିଏ?
ମୀରାବାଇ ଜାଣିଲେ।
ହଁ।
ଯେ ସେ କଥାକେ ଚିନ୍ତା କରିକିରି ତୁଳସୀ ଦାସ ନିକଟକୁ ଖଣ୍ଡେ ପତ୍ର ଲେଖିଲେ।
ପତ୍ର ଲେଖିଲେ।
ସେଟା କାଣା ଲେଖିଛନ୍?
କାଣା?
ଶ୍ରୀରାମ ବୈଦେହୀ ଯାର ପ୍ରାଣ ପ୍ରିୟ ନୁହେଁ ରେ, ଯେତେ ସ୍ନେହ ଥାଉ ତାର ବୈରୀ ସେ ପରାଣର, ତାରେ ତେଜିବାର ସାର ବିଚାର ମୁଁ କହେ ରେ, ଶ୍ରୀରାମ ବୈଦେହୀ ଯାର।
ହଁ।
ଏ ପିଲେ, ହେଲେ ବାପାର କଥା ନେ ମାନିକରି ପୁଅ ଭଗବାନଙ୍କୁ ପାଇଛେ। ଆରେ ପ୍ରହ୍ଲାଦ ତେଜିଲେ ପିତା,
କିଏ ସେଟା? ପ୍ରହ୍ଲାଦ ତେଜିଲେ ପିତା,
ବିଭୀଷଣ ତେଜେ ଭ୍ରାତା।
ବିଭୀଷଣ ତେଜେ ଭ୍ରାତା।
ପ୍ରହ୍ଲାଦ ତେଜିଲେ ପିତା, ବିଭୀଷଣ ତେଜେ ଭ୍ରାତା।
ପ୍ରହ୍ଲାଦ ତେଜିଲେ ପିତା, ବିଭୀଷଣ ତେଜେ ଭ୍ରାତା।
ଭରତ ତେଜିଲେ ମାତା, ନ ଜାଣେ ନା କିଏ ରେ। ଶ୍ରୀରାମ ବୈ ଯାର
ପ୍ରିୟ ନୁହେଁ ରେ। ଶ୍ରୀରାମ
ପ୍ରହ୍ଲାଦ ତେଜିଲେ ପିତା। ନିଜର ବାପାର କଥା କିଏ ନା ମାନି? ପ୍ରହ୍ଲାଦ। ଯେ ନୀତି ଗୁରୁ ଶିକ୍ଷା ଯେତେବେଳେ କରି କରି ଘରକେ ଫେରୁଛନ୍, ଦିନେ ହିରଣ୍ୟକଶ୍ୟପ କହିଲେ, ରେ ପୁଅ ପ୍ରହ୍ଲାଦ, ତୁ ନୀତି ଗୁରୁ ଶିକ୍ଷା କରୁଛୁ, ହେଲେ ଗୁରୁଙ୍କ ଠାରୁ ତୋର ଶିକ୍ଷା ଟିକେ କାଣା ଆଜି ଟିକେ ଶୁଣା।
ହଁ।
ସେନ ଯେହେତୁ ବିଷ୍ଣୁ ଭକ୍ତ, ପ୍ରହ୍ଲାଦ କାଣା ଶୁଣାଲେ ପିଲାମାନେ? ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ
ନାରାୟଣ ନାରାୟଣ ନାରାୟଣ,
ଭଜମ ନାରାୟଣ ନାରାୟଣ ନାରାୟଣ,
ଭଜମ ନାରାୟଣ ନାରାୟଣ ନାରାୟଣ,
ନାରାୟଣ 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 ନାରାୟଣ, କିଏ? ହିରଣ୍ୟକଶ୍ୟପ କହିଲେ, ରେ ମୂର୍ଖ, ଯେ କି ମୋର ପରମ ଶତ୍ରୁ, ନୀତି ନାମ ଗାନ କରୁ ଉଚ୍ଚାରଣ ବୋଇଲେ। ତ ବାପା, ମୁଇଁ ଏଇଟା ହିଁ ଶିକ୍ଷା କରିଛେ, କାଣା କରମି? ହିରଣ୍ୟକଶ୍ୟପ କହିଲେ, ଭାଗବତରେ ପ୍ରମାଣ ଅଛି, ଆରେ ଯଦି ଭଜିବୁ ରାମ ହରି,
ଯଦି ଭଜିବୁ ରାମ ହରି,
ଯଦି ଭଜିବୁ ରାମ ହରି,
ଯଦି ଭଜିବୁ ରାମ ହରି,
ଯଦି ଭଜିବୁ ରାମ ହରି, ଅଳପ ଦିନେ ଯିବୁ ମରି।
ଅଳପ ଦିନେ ଯିବୁ ମରି।
ଅଳପ ଦିନେ ଯିବୁ ମରି।
ଅଳପ ଦିନେ ଯିବୁ ମରି।
ହଁ। ଯଦି ଭଜିବୁ ରାମ ହରି, ରେ ପୁଅ ପ୍ରହ୍ଲାଦ, ତୁଇ ଅଳ୍ପ ଦିନରେ ମରିଯିବୁ। ତ ତଥାପି ମଧ୍ୟ ନ ମାନିଲେ। କାଁ ବୋଇଲେ?
କାଁ ବୋଇଲେ?
ବାବୁରେ, ଖଡଗରେ ଛେଦଲେ, କଦାପି ଛିଡ଼ିଲେ ନାହିଁ। ଅଗ୍ନିରେ ପୁଡ଼ାଇଲେ, ଜମା ପୋଡ଼ିଲା ନାହିଁ।
ତଥାପି ପୋଡ଼ିଲା ନାହିଁ।
ବାବୁରେ, ଆର ଅନେକ ଶାସ୍ତି ଦେଇଛନ୍। ହଁ, ପାଣିରେ ଭସେଇ ଦେଲେ ମଧ୍ୟ ବୁଡ଼ିଲା ନାହିଁ। ତେଣୁକରି ତ ଯଦି ଭଜିବୁ ରାମ ହରି, ଅଳ୍ପ ଦିନେ ଯିବୁ ମରି। ତ ବାପା, କାଣା କର୍ମି?
କାଣା କର୍ମି?
ଆରେ ଯଦି ବଞ୍ଚିବୁ ଦିନା କେତେ, କୃଷ୍ଣ ନ ଭଜ କଦାଚିତେ।
ଯଦି ଭଜିବୁ ଦିନା କେତେ।
ତଥାପି ମଧ୍ୟ ମାନିଲା ନାହିଁ ଭକ୍ତ ପ୍ରହ୍ଲାଦ। ସ୍ତମ୍ଭରୁ ବାହାର ହୋଇ ନୃସିଂହ ରୂପ ଧାରଣ କରି ବାବୁରେ ହିରଣ୍ୟକଶ୍ୟପକୁ ବିଦାରଣ।